ଡକ୍ଟର ଶ୍ରୀଚରଣ ଦାସ, ତାଙ୍କର ସୁପୁତ୍ର ଆସି ଆମ ଗହଣରେ ଉପସ୍ଥିତ ହୋଇସାରିଲେଣି। ସେ ମଧ୍ୟ ପିଲାମାନଙ୍କୁ ମେଧାବୃତ୍ତି ପ୍ରଦାନ କରିଥାନ୍ତି। 10thରେ ଯେଉଁ ଛାତ୍ରଛାତ୍ରୀମାନେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥାନ୍ତି, ସେ ମଧ୍ୟ ଆର୍ଥିକ ଅନୁରାଶି ପ୍ରଦାନ କରିଥାନ୍ତି। କୁନି କୁନି ଛୁଆଙ୍କ ଗହଣରେ ରହିବାକୁ ଭଲ ପାଆନ୍ତି। ସବୁ ସମୟରେ ଆମ ଗହଣରେ ଆସି ଉପସ୍ଥିତ ହୋଇଥାନ୍ତି। ସେ ଆଉ କେହି ନୁହେଁ, ସେ ହେଉଛନ୍ତି ଶ୍ରୀଯୁକ୍ତ ବ୍ରହ୍ମଶଙ୍କର ଦାସ ମହାଶୟ, ଆମ ଚନ୍ଦନ ଦାଦା। ତାଙ୍କୁ ମଧ୍ୟ ସ୍ୱାଗତ କରୁଛି। ଆଜି
ଏ ଶୁଭଙ୍କର ଭାଇ ଫୋନ କରିଛନ୍ତି।
ଆଉ ଏ କାର୍ଯ୍ୟକ୍ରମକୁ ଆଗେଇ ନେଇ।
ଶୁଭଙ୍କର ଭାଇ।